ସିନେମା ଏବଂ ମନ୍ତବ୍ୟକୁ ନେଇ ସବୁବେଳେ ବିବାଦରେ ରହୁଥିବା ବଲିଉଡ ସୁପରଷ୍ଟାର ଅମିର ଖାନଙ୍କ ଅଭିନୀତ ଲାଲ ସିଂ ଚଡ୍ଢା ଅଗଷ୍ଟ 11ରେ ମୁକ୍ତିଲାଭ କରିଥିଲା। ଏହି ସିନେମାରେ ଅମିର ଖାନଙ୍କ ସହ ବେବ କରୀନା କପୁର ଖାନ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ତେବେ ଏହି ସିନେମାକୁ ନେଇ ବହୁ ବିବାଦ ସହ #BoycottLalSinghChaddha social ମିଡିଆରେ ଟ୍ରେଣ୍ଡରେ ଚାଲିଥିଲା। ଘରୋଇ ବକ୍ସ ଅଫିସରେ ସିନେମାକୁ ନେଇ ସାମାନ୍ୟ ଫଳାଫଳ ମିଳିଥିବା ବେଳେ ବିଦେଶ ବଜାରରେ ଏହି ଚଳଚ୍ଚିତ୍ରର ପ୍ରାଧାନ୍ୟ ବିସ୍ତାର ହେବାରେ ଲାଗିଛି। ତେବେ ବକ୍ସ ଅଫିସ ରିପୋର୍ଟ ଅନୁଯାୟୀ ଲାଲ ସିଂ ଚଡ୍ଢା ଆମେରିକାର ବିଦେଶୀ ବଜାରରେ 6 କୋଟିରୁ ଅଧିକ କଲେକ୍ସନ ହୋଇଥିବା ବେଳେ କାନାଡାରେ 4 କୋଟି, ଅଷ୍ଟ୍ରେଲିଆରେ 3 କୋଟିରୁ ଅଧିକ କଲେକ୍ସନ ହୋଇଛି। ସେହିପରି ୟୁକେରେ 2 କୋଟିରୁ ଅଧିକ ଏବଂ ନ୍ୟୁଜିଲାଣ୍ଡରେ 51 ଲକ୍ଷରୁ ଅଧିକ କଲେକ୍ସନ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।